ପ୍ରଭୁଙ୍କର ଦର୍ଶନ ପାଇଲି ନାହିଁ। ଆଉ କଣ ଋଷିମାନେ ମିଥ୍ୟା କହିଲେ? ନା ନା, ଋଷିମାନେ କେବେ ହେଲେ ମିଥ୍ୟା କହିବେ ନାହିଁ। ଯାଉଛି ଏହି ବୃକ୍ଷ ମୂଳେ ପକ୍ଷ ମୋର କରିଣ ବିସ୍ତାରଣ, ବସିବି ଏଇ ବୃକ୍ଷ ମୂଳରେ। ପରବ୍ରହ୍ମ ରାମଚନ୍ଦ୍ର ନିଶ୍ଚୟ ଏହି ପଥ ଦେଇ ଆସିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ।
ଭାଇ।
ଆଜି ଆମେ ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଲକ୍ଷ୍ମଣ?
ଭାଇ।
ଦେଖିପାରୁଛୁ କି ଭୟଙ୍କର ଜୀବ ଏ ବୃକ୍ଷ ମୂଳରେ ରହିଅଛି ବସି।
ଭାଇ।
ଲକ୍ଷ୍ମଣ।
ମୁନି କହୁଥିଲେ ଭଲ ସ୍ଥାନ ବୋଲି।
ଲକ୍ଷ୍ମଣ।
ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା ନା ଭାଇ, ତାର ନିକଟକୁ ଯାଇ ତା ପରିଚୟ ବୁଝି ଆସିବା।
ଲକ୍ଷ୍ମଣ, ନା ରେ ଲକ୍ଷ୍ମଣ ନା, ଏହିଠାରୁ ତା ଉପରକୁ ମୁଁ କରୁଛି ଶର ନିକ୍ଷେପ।
ନା ନା ବାବା, ମୁଁ ତୁମର ଶତ୍ରୁ ନୁହେଁ ବାବା, କାହିଁକି ମତେ ହତ୍ୟା କରିବ?
ଆପଣ କିଏ ସେ? ଆପଣଙ୍କର ପରିଚୟ ଆମକୁ ଦିଅନ୍ତୁ।
ଯାହା ପଚାରିଲ ଭୂଦେବ, ଶୁଣିବା ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ତାହା ଅଛଇ ଜାଣି। ଋଷିମାନେ ଏହି ତୀର୍ଥକୁ ଯେତେକ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏ କଥା ବଖାଣନ୍ତି। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ, ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ ବନ। ଦଶରଥଙ୍କ ମୈତ୍ର ମୁଁ ଗରୁଡ଼ଙ୍କର ପୁତ୍ର, ସମ୍ପାତି ମୋହରି ଭ୍ରାତା ଯେ ଶୁଣ ହେ ରଘୁସୁତା। ତୁମ୍ଭେ ମୋ ପ୍ରାଣରୁ ଅଧିକ, ସତ୍ୟ ମୋର ଗିର, ନିର୍ଭୟରେ ପଞ୍ଚବଟୀରେ ତୁମେ ସୁଖେ ବିହାର।
ପିତା, ପ୍ରଣାମ ଆମର ଗ୍ରହଣ କରନ୍ତୁ ପିତା। ପିତା, ନ ଜାଣି ପାରିଣ ଆପଣଙ୍କ ଉପରକୁ କଲି ଶର ଉତ୍ତୋଳନ। ଦୋଷ ମୋର କରନ୍ତୁ ମାର୍ଜନା ପିତା, ଦୋଷ ମୋର କରନ୍ତୁ ମାର୍ଜନା।
କିଛି ଭୟ ନାହିଁ ବାବା, ଆନନ୍ଦ ମନରେ ଏହି ପଞ୍ଚବଟୀ ବନରେ ତୁମେ କୁଟୀର ନିର୍ମାଣ କରି ରୁହ, କେହି କିଛି ଅନିଷ୍ଟ କରିପାରିବେ ନାହିଁ ବାବା।
ପିତା, ପିତା,
ଏବେ ମୁଁ ନେଉଛି ବିଦାୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପିତା। ଲକ୍ଷ୍ମଣ ତୁ ଏହି ସ୍ଥାନରେ ଗୋଟିଏ କୁଟୀର ନିର୍ମାଣ କରେ, ଆମେ ସୀତାଙ୍କର ମୋର ବନଶୋଭା ଦେଖି ଫେରୁଛୁ।
ଭାଇ, ଭାଇ।